ଜେଲରେ ରହିବେ ରାନ୍ୟା। ତୃତୀୟ ଥର ପାଇଁ ଖାରଜ ହେଲା ଜାମିନ ଆବେଦନ। ସୁନା ଚୋରାଚାଲାଣ ମାମଲାରେ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବା ରାନ୍ୟା ରାଓଙ୍କ ଜାମିନ ଆବେଦନ ପୁଣି ଥରେ ଖାରଜ ହୋଇଛି। 64ତମ City Civil and Sessions Court ତାଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ରାନ୍ୟାଙ୍କର ଜାମିନ ଆବେଦନ ଖାରଜ ହୋଇସାରିଛି। ମାର୍ଚ୍ଚ 14 ତାରିଖରେ ଅର୍ଥନୈତିକ ଅପରାଧର ଏକ ସ୍ୱତନ୍ତ୍ର କୋର୍ଟ ରାନ୍ୟାଙ୍କ ଜାମିନ ଖାରଜ କରିଥିଲେ। ନିମ୍ନ ଅଦାଲତରେ ଦୁଇଥର ଜାମିନ ଖାରଜ ହେବା ପରେ ଏବେ ରାନ୍ୟାଙ୍କ ଲିଗାଲ ଟିମ୍ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। କୋର୍ଟ ଜାମିନ ନାମଞ୍ଜୁର କରିବାର ଅନେକ କାରଣ ଉଲ୍ଲେଖ କରିଛନ୍ତି। ରାନ୍ୟାଙ୍କ ମାମଲାର ଅନ୍ତର୍ଜାତୀୟ ଲିଙ୍କ ଥିବା ତଦନ୍ତକାରୀ ଅଧିକାରୀ କହିଛନ୍ତି। ତେଣୁ ଏହା ସୀମାପାର ପ୍ରଭାବ ନେଇ ଚିନ୍ତା ସୃଷ୍ଟି କରୁଛି ବୋଲି କୋର୍ଟ କହିଛନ୍ତି। ରାନ୍ୟାଙ୍କର ବାରମ୍ବାର ବିଦେଶ ଯାତ୍ରା ସମୟରେ ସେ କଷ୍ଟମ୍ସ ବ୍ୟାଗେଜ ନିୟମ ଉଲ୍ଲଂଘନ କରିଥିବା ବି ଅଭିଯୋଗ ରହିଛି। ରେକର୍ଡ ଅନୁଯାୟୀ ସେ ମାତ୍ର ଗୋଟିଏ ବର୍ଷ ମଧ୍ୟରେ 27 ଥର ବିଦେଶ ଯାତ୍ରା କରିଥିଲେ। ଏଭଳି ସ୍ଥିତିରେ ଯଦି ତାଙ୍କୁ ଜାମିନ ଦିଆଯାଏ, ତେବେ ସେ ପ୍ରମାଣକୁ ହେରଫେର କରିପାରିବେ କିମ୍ବା ତଦନ୍ତକୁ ବାଟବଣା କରିପାରନ୍ତି ବୋଲି କର୍ତ୍ତୃପକ୍ଷ ଯୁକ୍ତି ବାଢ଼ିଥିଲେ। ତେବେ ଯଦି ତାଙ୍କୁ ମୁକ୍ତ କରାଯାଏ, ତେବେ ସେ ଦେଶ ଛାଡ଼ି ପଳାଇ ଯାଇପାରିବେ, ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରନ୍ତି କିମ୍ବା ତଦନ୍ତରେ ବାଧା ସୃଷ୍ଟି କରିପାରନ୍ତି ବୋଲି କୋର୍ଟ କହିଛନ୍ତି।